ଭାରତ ହେବ ଇଲେକ୍ଟ୍ରୋନିକ୍ସ ହବ୍। ମେକ୍ ଇନ୍ ଇଣ୍ଡିଆରେ ଭାରତରେ ପ୍ରସ୍ତୁତ ହେବ ସେମିକଣ୍ଡକ୍ଟର। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ 76,000 କୋଟି ଟଙ୍କାର ପ୍ରୋତ୍ସାହନ ଯୋଜନାକୁ ଅନୁମୋଦନ କରିଛି। ଏହି ଯୋଜନା ମାଧ୍ୟମରେ ଆଗାମୀ 6 ବର୍ଷ ମଧ୍ୟରେ ଦେଶରେ 20 ପ୍ରକାରର ସେମିକଣ୍ଡକ୍ଟର ଡିଜାଇନ୍, ଆବଶ୍ୟକ ଉପକରଣ ପ୍ରସ୍ତୁତି, ଡିସ୍ପ୍ଲେ ଫେବ୍ରିକେସନ ୟୁନିଟ୍ ନିର୍ମାଣ କରାଯିବ। କାରଖାନା ନିର୍ମାଣରେ ଖର୍ଚ୍ଚ ହେବାକୁ ଥିବା ମୂଳ ପୁଞ୍ଜିର 25% ପ୍ରୋତ୍ସାହନ ରାଶି ଆକାରରେ ଦିଆଯିବ। ସେମିକଣ୍ଡକ୍ଟର ପ୍ରସ୍ତୁତି ସହ ତାହା ଟେଷ୍ଟିଂ ଏବଂ ପ୍ୟାକେଜିଂ କରାଯିବ। ଏ କ୍ଷେତ୍ରରେ ଷ୍ଟାର୍ଟଅପ୍କୁ ଗୁରୁତ୍ୱ ଦିଆଯିବ। ଏହି ପ୍ରସ୍ତାବିତ ଯୋଜନା ଦେଶରେ 1.7 ଲକ୍ଷ କୋଟି ଟଙ୍କାର ନିବେଶମୂଳକ ଶିଳ୍ପ ବ୍ୟବସ୍ଥା ସୃଷ୍ଟି କରିବ। କେନ୍ଦ୍ର ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରଣାଳୟ ଯୋଜନା ବିସ୍ତୃତ ରୂପାୟନ ପ୍ରସ୍ତୁତ କରିବ। ବର୍ତ୍ତମାନ ସାରା ବିଶ୍ୱରେ ସେମିକଣ୍ଡକ୍ଟର ବା ଚିପ୍ ଅଭାବ ଲାଗି ରହିଛି। ମୁଖ୍ୟତଃ ବୈଦ୍ୟୁତିକ ଉପକରଣ, ସ୍ମାର୍ଟଫୋନ୍, ଲ୍ୟାପଟପ୍, ମୋଟର ଗାଡ଼ି ଆଦି ପାଇଁ ସେମିକଣ୍ଡକ୍ଟର ନିହାତି ଜରୁରୀ।
अगले आने वाले 1.5 से 2 साल के अंदर अंदर हम लोग टारगेट लेके चल रहे हैं, कम से कम 20 यूनिट हम लगाएंगे अगले 2 साल के अंदर अंदर। और अब आप देखिए, इस चिप के अंदर जो जाता है ब्रेन, जब लगता है, वो ब्रेन डिजाइनर का ब्रेन होता है। दुनिया के best of the designers semiconductor field में भारत में, ऐसे डिजाइनर्स को अपना खुद का स्टार्टअप क्रिएट करने का मौका मिले,